ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ନବମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା 13 ତାରିଖରୁ ଆରମ୍ଭ ହେଉଛି ଏବଂ ପ୍ରଥମ ଦିନ ତୁମର ଇଂରାଜୀ ଏବଂ SSC ରହିଛି। ତ ସେ ଇଂରାଜୀ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ତୁମମାନେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଏବଂ ଦେଖ, ଏଇ ଫର୍ମେଟିଭ୍ ଆସେସମେଣ୍ଟରେ ତୁମର କେତେ ଟୋଟାଲ୍ 50 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି ତୁମକୁ 1 ଘଣ୍ଟା 15 ମିନିଟ୍ ସମୟ ମିଳିବ, ଯେଉଁଠାରେ ତୁମ ପିରିୟଡ଼ିକ୍ ଟେଷ୍ଟର ଚାରିଟି ୟୁନିଟ୍ର 5 ମାର୍କ ଲେଖାଏଁ ଆସିବ ଏବଂ ଯେଉଁଟା ରହିଲା ତୁମର ମଲ୍ଟିପୁଲ୍ ଆସେସମେଣ୍ଟର ତୁମର 5 ମାର୍କ ଲେଖାଏଁ ପ୍ରଶ୍ନ ଆସିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ତୁମର ପ୍ରଥମ ୟୁନିଟ୍ର ପ୍ରଶ୍ନ, ଯେଉଁଟାକି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ଏଇଟା ମୁଁ କହୁନି ଯେ ଏଇଟା ଏଇ ବର୍ଷର ପ୍ରଶ୍ନ, ଏଇଟା ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ହେଲା, ପ୍ରଥମ ପ୍ରଶ୍ନ କ'ଣ ରହିଥିଲା ଯେ "When was APJ Abdul Kalam born?" ମାନେ APJ Abdul କଲାମଙ୍କର ତୁମର ଜନ୍ମ କେବେ ହେଇଥିଲା ପିଲାମାନେ? 15 ଅକ୍ଟୋବର 1931 ମସିହାରେ। ତାପରେ ସେକେଣ୍ଡ ପ୍ରଶ୍ନ ଆମର କ'ଣ ଥିଲା? "What is the name of Doctor Abdul Kalam's father?" Abdul କଲାମଙ୍କ ବାପାଙ୍କ ନାଁ କ'ଣ ଥିଲା ବୋଲି ପଚାରିଛି। ଏହାର ଉତ୍ତର କ'ଣ ହେବ? ଜେନୁଲାବୁଦ୍ଦିନ, ମାନେ ଜେନାଲୁଦ୍ଦିନ ତୁମର ତାର ଉତ୍ତର ହେବ। ତାପରେ ଦେଖ କ'ଣ କହିଛି, "What were Kalam's ancestor like?" ତ ଯେଉଁ କାଲାମଙ୍କର ଯେଉଁ ପୂର୍ବଜମାନେ କେମିତି ଥିଲେ? Wealthy traders and land owners, ମାନେ ଆମର ଧନୀ ବଣିକ ଏବଂ ଜମି ମାଲିକ ଗୁଡ଼ିକ ଥିଲେ। ବୁଝିହେଲା? ତାପରେ କ'ଣ କହିଛି ପିଲାମାନେ? IV number, "Where did Kalam start his elementary education?" ଆମର ଯେଉଁ କାଲାମ ଥିଲେ, ତାଙ୍କର ପ୍ରାଥମିକ ଶିକ୍ଷା ସେ କେଉଁଠାରେ ଗ୍ରହଣ କରିଥିଲେ? ଏଟ୍ ରମାନାଥପୁରମ, ମାନେ ରାମନାଥପୁରମ ଠାରେ ସେ ତାଙ୍କର ଯେଉଁ କ'ଣ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ତାପରେ କହିଛି V number, "When did Kalam get Padma Vibhushan award?" Padma Vibhushan award ମାନେ ପୁରସ୍କାର କାଲାମକୁ କେବେ ମିଳିଥିଲା ପିଲାମାନେ? 1990 ମସିହାରେ ଆମର କାଲାମକୁ ଯେଉଁଟା ପଦ୍ମବିଭୂଷଣ ପୁରସ୍କାର ମିଳିଥିଲା। ବୁଝିହେଲା? ତାପରେ ପିଲାମାନେ, ୟୁନିଟ୍ 2କୁ ଆସିବା, ଦେଖିବା। ତା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ ଯେ ଆମେ ତୁମର ନବମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛୁ ପିଲାମାନଙ୍କୁ। ହେଲା, ନବମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ତ ତାର କୋର୍ସ ଫିଜ୍ ରହିଛି ପିଲାମାନେ 299। ସେଠାରେ ତୁମକୁ ଲାଇଭ୍ କ୍ଲାସ୍ ଦିଆଯାଉଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ଦିଆଯାଉଛି ଏବଂ ଏକ୍ଜାମ୍ ପାଇଁ ସୁପର ସିଲେକ୍ଟିଭ୍ ପ୍ରଶ୍ନ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏବଂ ଏସବୁ ମାତ୍ର କେତେ? 299 ଟଙ୍କାରେ ତୁମମାନେ ପାଇପାରିବ। ସେଥିପାଇଁ ଆମର ଯେଉଁ ନମ୍ବର ରହିଲା, ଯଦି ଜଏନ୍ କରିବାକୁ ଚାହୁଁଛ, 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରିକି ଅନଲି 299 ଟଙ୍କା ପେମେଣ୍ଟ କରିକି ତୁମମାନେ ଜଏନ୍ କରିପାରିବ। ତ ଚାଲ, ଆମେ ନେକ୍ସଟ ପ୍ରଶ୍ନକୁ ଯିବା। କ'ଣ କହିଛି? "What happened to oak at last according to the poet?" ତ ଏଇଟା ହେବ କ'ଣ? ଟୁ ଫଲ୍ ଏ ଲେଗ୍, ହଁ, fall a log at last, dry, bald and scarred. ବୁଝିହେଲା? ତାପରେ କହିଛି, "How long does an oak stand?" ତ ପିଲାମାନେ, 300 ଇୟର୍। ବୁଝିହେଲା? ତାପରେ ଥାର୍ଡ଼ କ'ଣ କହିଛି ଦେଖ, "What breathes beneath all uniforms?" ତ ଏଇଟା ହେବ କ'ଣ? ଏ ସିଙ୍ଗିଲ୍ ବଡି। ତାପରେ କହିଲା ବି କ'ଣ? "Who does our brothers stand for?" ତ ଏଇଟା ଲେଖିବା କ'ଣ? Our brothers means that the people who live in countries other than ours are our brothers. ବୁଝିହେଲା? ତାପରେ କହିଛି କ'ଣ? "Who compose the poem No Men Are Foreign?" ଏଇଟା କିଏ କମ୍ପୋଜ କରିଛନ୍ତି? ଜେମ୍ସ କ୍ରିକପ୍। କିଏ କରିଛନ୍ତି? ଜେମ୍ସ କ୍ରିକପ୍। ବୁଝିହେଲା? ତାପରେ ଯିବା ଆମର ୟୁନିଟ୍ ଥାର୍ଡ଼କୁ। ୟୁନିଟ୍ ଥାର୍ଡ଼ କ'ଣ କହିଛି? "Write the plural form of leaf." ଲିଫ୍ର ବହୁବଚନ ଲେଖିବାକୁ କହିଛି। ଲିଫ୍ର ବହୁବଚନ କ'ଣ ହେବ? LEAVES, leaves ହେଇଯିବ। ବୁଝିହେଲା? ତାପରେ କ'ଣ କହିଛି? Measles, write whether it is countable or uncountable. ତ ପିଲାମାନେ, ମିଜଲ୍ସ କ'ଣ ହେବ? ମିଜଲ୍ସ ଏକ ଅନକାଉଣ୍ଟେବୁଲ୍ ୱାର୍ଡ଼ ଅଟେ। ବୁଝିହେଲା? କ'ଣ ଅଟେ? ଅନକାଉଣ୍ଟେବୁଲ୍ ୱାର୍ଡ଼ ଅଟେ। ତାପରେ ଦେଖିବା ଥାର୍ଡ଼ ନମ୍ବର ଆମର, "My both sons are in school now." ଏଇଟା କ'ଣ କହିଛି? "Correct the order of determiners." କ'ଣ କହିଛି? "Both of my sons are in school now." ମାନେ ମୋର ଉଭୟ ଯେଉଁ ପୁଅ ଦୁଇଟି ଯାକ କ'ଣ ସ୍କୁଲରେ ଅଛନ୍ତି। କ'ଣ କହିଛି? "His long speech was very bored or boring. Choose the best alternative." ତ ଏଇଟା କ'ଣ ହେବ? "His long speech was very boring" ପିଲାମାନେ। ତାପରେ କ'ଣ କହିଛି? "Sunita is the dash student of our class. Write the correct form of good," ମାନେ କରେକ୍ଟ ଡିଗ୍ରୀ ଅଫ୍ ଗୁଡ୍। ତ ଏଠାରେ କ'ଣ ହେବ? "Sunita is the best student of our class" ହେବ। ତାପରେ ଯିବା ଆମେ ୟୁନିଟ୍ ଆଇଭିକୁ ଦେଖିବା। ୟୁନିଟ୍ ଆଇଭି କ'ଣ କହିଛି ଯେ ଏଠାରେ ପ୍ରଥମ ପ୍ରଶ୍ନ ରହିଛି, "Who was Chelepa. ତ ପିଲାମାନେ, ଚେଲେପା କିଏ? Chelepa was the father of Amu, who was a watchman. Chelepa ହେଉଛନ୍ତି ଆମର ଅମୁର ବାପା, ଯିଏକି ଜଣେ ଆମର ୱାଚମ୍ୟାନ୍ ଅଟନ୍ତି। ତାପରେ କହିଲା, How old was Amu? Amu was 10 years old. Amu 10 ବର୍ଷ ବୟସର ଅଟେ। ତାପରେ ପିଲାମାନେ, ଥାର୍ଡ଼ ପ୍ରଶ୍ନ କହିଛି କ'ଣ? What was the name of new owner? ସେ ନୂଆ ମାଲିକର ନାଁ କ'ଣ ଥିଲା? The name of new owner was Mister, sorry, Miss Mohan. କ'ଣ? ମିସ୍ ମୋହନ। ତାପରେ କହିଛି କ'ଣ ନା, Why was Amu taken aback? ତ Amu was taken aback by her employer's kind ways. ସେ ତାର ଯେଉଁ କାର୍ଯ୍ୟ, ତାର ଠାରେ ଯେଉଁ ଏମ୍ପ୍ଲୟର ମାନେ କାମ କରୁଥିଲେ, ତାଙ୍କର ଦୟା ଦ୍ୱାରା ସେ ଟେକେନ୍ ବ୍ୟାକ୍ ହେଇଥିଲା। ବୁଝିହେଲା? ତାପରେ କ'ଣ କହିଛି? What drew Amu like a magnet? ତ ପିଲା, ମ୍ୟାଗ୍ନେଟ୍। ତ ଏଇଟା କ'ଣ ହେବ? The bookcase drew Amu like a magnet ହେବ। ବୁଝିହେଲା? ତାପରେ ପିଲାମାନେ, ଆମେ ଆମର ମଲ୍ଟିପଲ୍ ସେକ୍ସନକୁ ଯିବା, ଯେଉଁଠାରେ ଓରାଲରୁ କ'ଣ ପ୍ରଶ୍ନ ଆସିଥିଲା ନା, Who is the main character of the story The Magic Flute? ଏଠାରେ କ'ଣ? Sukumar is the main character of the story The Magic Flute ହେବ। ତାପରେ କ'ଣ କହିଛି second, Who was the middle aged woman carrying a heavy load of grass stood behind Sukumar? The wife of the village headman was the middle aged woman carrying a heavy load of grass stood behind Sukumar ହେବ। ତାପରେ ଦେଖ, ଆମର ଥାର୍ଡ଼ କ'ଣ କହିଛି? How old was Sukumar when he lost his mother? Sukumar was 5 years old when he lost his mother ହେବ। ତାପରେ ଆଇଭି କ'ଣ କହିଛି? What did Sayapatri's father said about Sukumar one evening? So Sayapatri's father said about Sukumar one evening, "Orphans are not very dependable." ତାପରେ ଭି କ'ଣ କହିଛି? When Sukumar entered the house, what did he see? He saw ଯେ Satyapatri lay on her mother's lap. ବୁଝିହେଲା? ତାପରେ ଆମର ଯିବା 2 ନମ୍ବର ପ୍ରଶ୍ନକୁ। କ'ଣ କହିଛି? Doctor Kalam was appointed the dash to the Prime Minister. He was honoured with dash in 1991, the dash in 1990 and the Bharat Ratna in dash. He was died on dash in Shillong. ତ ପିଲାମାନେ, ଏଇଟା କ'ଣ ହେବ? Doctor Kalam was appointed the chief scientific advisor to the Prime Minister. He was honor with Padma Bhushan in 1991, the Padma Vibhushan in 1990 and Bharat Ratna in 1997. He was died on 27 July 2015 in Shillong. ବୁଝିହେଲା? ତାପରେ 3 ନମ୍ବର ଦେଖ। ଏଠି 3 ନମ୍ବର ଯେଉଁଟା ଦେଇଥିଲା ତମର, କ'ଣ କହିଛି? The teacher will ask the pupil to read the poem The Noble Nature. ମାନେ ନୋବେଲ ନେଚର ପଢ଼ିବାକୁ କହିଥିଲେ ତମର ଶିକ୍ଷକମାନେ, ଯେଉଁଟା ଓରାଲରେ। ବୁଝିହେଲା? ତାପରେ 4 ନମ୍ବର କ'ଣ ଦେଇଛି? Kalam was the dash of four brothers and one sister in family. Kalam was the youngest of the four brothers and one sister in his family. ତାପରେ କ'ଣ କହିଛି? Mathematics dash my favourite subject. Mathematics is my favourite subject. Around ₹1,000 dash required to pay my for course fees. Around ₹1,000 is required to pay my for course fees. ତାପରେ ଆଇଭି କ'ଣ କହିଛି? Bundle of newspaper dash distributed by Kalam were distributed by Kalam. ଏଠାରେ କ'ଣ କହିଛି? A 100 kilometer dash a long distance. A 100 kilometer is a long distance. ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ପ୍ରିଭିୟସ୍ ଇୟର୍ର ଇଂରାଜୀ ପ୍ରଶ୍ନପତ୍ର ଏବଂ ତାର ଉତ୍ତର, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 3ର, ଯେଉଁଟାକି ତୁମର 13/12/2023ରେ ହେବାକୁ ଥିବା ପ୍ରଶ୍ନ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ, ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ଆଉ ରହିଲା ଫେସବୁକ୍ ପେଜ୍ରେ ବି ତୁମେ ଆମକୁ ଫଲୋ କରିପାରିବ। ଧନ୍ୟବାଦ friends, see next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।